ये भोसड़ी क्या कर रहे हो? अरे अरे लोड़े की ले ले, होश में आओ भैया।
So hey guys, welcome back to my new vlog video. ଆଜି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, କାରଣ ଆଜି ଟିକେ ଲଙ୍ଗ୍ ଭିଡ଼ିଓ ବନେଇବାର ଇଚ୍ଛା ଥିଲା। ସକାଳୁ ଉଠିଲି ଡ୍ୟୁଟି ଯିବା ପାଇଁ, ସେଥିପାଇଁ ବ୍ରସ୍ ଫ୍ରସ୍ କରିକି ତାପରେ ରୁମ୍କୁ ପଳେଇ ଆସିଲି। ମୁହଁ ଫୁହଁ ପୋଛାପୋଛି କଲି। ମୁହଁ ଫୁହଁ ପୋଛାପୋଛି କରିସାରିଲା ପରେ ତାପରେ ଆଜି ଜଣାପଡ଼ିଲା ଆଜି କାମ ହିଁ ନାହିଁ, କମ୍ କାମ ଅଛି। ସେଥିପାଇଁ ଆଜି ପୁରା ଭଲ ଲାଗିଲା ଟିକେ। ଆଜି କାମ କମ୍ ହେଲେ କିନ୍ତୁ କାମ କମ୍ ଥିଲେ କ'ଣ ହବ, ଟିକେ କାମ କମ୍ ଯେତେ ରହିବ ହେଲେ କିନ୍ତୁ ସାଲେରୀ ସେତେ କମ୍ ଆସିବ। ସେଥିପାଇଁ ସମସ୍ତ ପିଲାଙ୍କୁ ଡାକିଥିଲି, ଚାଲ କାମ କମ୍ ଅଛି, ସମସ୍ତେ ଚାଲ ମିଳିମିଶି ସମସ୍ତେ ଆଜି ଟିକେ କାମ କରିଦେବା, ଜଲ୍ଦି ସରିଯିବ, ରୁମ୍କୁ ବି ଜଲ୍ଦି ପଳେଇ ଆସିବା। ମୋର ବି ବ୍ୟସ୍ତ ଥିଲି, କାମ ଦାମ ଥିଲା ମୋର ବହୁତ, ଆଜି ଟିକେ ସଫାସଫି କରିବାର ଥିଲା ବି। ସେଥିପାଇଁ ସମସ୍ତଙ୍କୁ ଡାକି ଡାକି ଜଲ୍ଦି ନେଇଗଲୁ କାମ ଉପରକୁ। ଦେଖିପାରୁଥିବେ ସକାଳୁ ଉଠିକି କେତେ ସକାଳୁ ଖାଲି କାମ ପାଇଁ ଜାଣିଲ।
ବର୍ଷା ବାହାର ବହୁତ ଜୋର ହଉଛି। କାମ ଅଳ୍ପ କାମ ହବ, ତାପରେ ଉପରେ ତାହେଲେ ଆମର ଅଧିକା କାମ ହବ। ଯୋଉ ବାହାର କଳା ବର୍ଷା ହଉଛି, ଦେଖୁଛି ରୁହ। ପୁରା ଚୋର ହୋଇଛି ବାଇକ୍ ଉପରେ। ଆମ କଣ୍ଟ୍ରାକ୍ଟର ଖୋଳା ହବ, କଣ୍ଟ୍ରାକ୍ଟର ଦେଇକି ଯାଇଛି ବାଇକ୍ ଟା ହେଲା। ଦାଦା ଦେଇକି ଯାଇଛି, ଟୋକା କଣା ବଇଛି ବାଇକ୍ ଉପରେ। ଆଉ ନଣ୍ଡା ଦେଖ, ନଣ୍ଡା ଆଗତିରେ ଆସି ବସି ପଡ଼ିଲାଣି କମ୍ପାନୀରେ। ଆଉ ପାୱାର ଇଲେ ପାୱାର ଯେତେବେଳେ ନାହିଁ, ପାୱାର ଆସିଲେ କାମ ହବ। ଆଉ ବସି ବସି ପ୍ଲାନିଂ ହଉଛି, ଆମେ ଡିଜି ଚଲେଇ କାମ କରିବୁ ନା ସେମିତି ରଖିଦବୁ। ଦେଖାଯାଉ କଣ ହଉଛି କଣ ନାହିଁ। ସକାଳୁ ସକାଳୁ ଶୀତ ଲାଗୁଛି ପୁରା, ଦେହଟା ପୁରା କୁଲୁରୁ କୁଲୁରୁ ଲାଗୁଛି। ଧୂପ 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 ଦରକାର।
ଧୂପ ମୁଣ୍ଡରେ ଲାଗିଛି ସେଇଟା ଦରକାର। ଇଏ ତ ପାଣ୍ଡୁ ଆଉ
ମୁଁ ଦେଖିଲି ରାତିରେ, ସକାଳ ଆଜି ଦେଖିଲି।
କଣ ନିଦରେ ଶୋଇ ପଡୁଛି ଯେତେବେଳେ ଚୁଟି କାଟିବା, ଚୁଟି କାଟି ଯେତେବେଳେ ଶୋଇ ପଡୁଥିବ।
ଡାକିକି ଉଠେଇଲା ମତେ, ଆଉ ଶୋଇବ ଏଇଠି।
କଣ ସବୁ ଏମିତି ସବୁ ଭିଡିଓ ବନେଇକିରି ତାପରେ ଭିଡିଓ ମିନ୍ସ ଡାଉନଲୋଡ କରି ଏଡିଟିଂ କରି ଟିକେ ୟୁଟ୍ୟୁବରେ ପୋଷ୍ଟ କରିବା କଥା। ଆଉ ତ ୟା ବଇଛି ଦେଖୁଛ।
ପରମା ଆଜ୍ଞା, ପରମା ଆଜ୍ଞା।
ବଇଛି କୋଉଳା ଡକାୟତ ଆରାମ ଦାଦା।
ଆଜ୍ଞା, କଣ୍ଟିନ୍ୟୁ ଆମ ଭିଡିଓ ଟା ଦେଖ, ଜାଣିପାରିବ ଆମ ଭିଡିଓର ମାନେ କଣ।
ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛ ମୋ ଚ୍ୟାନେଲକୁ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ ସବସ୍କ୍ରାଇବ ଟା କରିଦବ। ଆଉ ମାନେ ମଜବୁରିଆ ଭିଡିଓ ଇଏ ବନାଉ ଜାଣିଛ। ମଜବୁର।
ମାନେ ସକାଳୁ ତ ଉଠିବା ପାଇଁ ଇଚ୍ଛା ହଉନି, ହେଲେ ଗୋଟେ ବାଧ୍ୟରେ ଆସିବାକୁ ପଡୁଛି। ଛୁଟି କରିବାକୁ ଇଚ୍ଛା ହଉଛି, ହେଲେ କଣ କରିବି, ଛୁଟି କଲେ ପଇସା କାଟିଦବ, ଲସ୍।
ସବୁଥିରେ ଲସ୍। ସମସ୍ତେ ଆସିଗଲେଣି, ଆମର ଏବେ କ୍ରସ୍ କଟିଂ ହବ ଆଉ ତା ବାବା ଖାଲି ଟିକେ ଚାଲିଛି। ଆଉ ବୋଇଲେ ଅଛି ବସିଛି ଆଗରୁ। ଆମର କରେଣ୍ଟ ବି ଆସିଗଲା, କରେଣ୍ଟ ନଥିଲା, କରେଣ୍ଟ ବି ଆସିଗଲା। ଆଉ
ତାପରେ ରୁମକୁ ଆସିଥିଲୁ। ରୁମରେ ଆସିକିନା ଭାତ, ଡାଲି, ଆଳୁ ଭର୍ତ୍ତା। ନନା ବି ମୋ ସହିତ ଖାଉଥିଲା, କାହ୍ନା ବି ଖାଉଛି, ସୌଡ଼ ବି ଖାଉଛି, ବାବା ବସିଛନ୍ତି, ଦୀପକ ବସିଛି, ମାମା ବି ବସିଛି, ଆଉ ବାକି ଆମ ବୋଇଲଚନ ଗୁଡ଼ା ଆସିକି ବସିଛି। ହେଲେ କିନ୍ତୁ ଭାତ ଆଉ ଡାଲି ଦେଖିକିରି ଆମର ପୁରା ମୁଡ ଅଫ୍ ହେଲା। ତାପରେ ବାହାରି ଯାଇଥିଲୁ କାମ ଉପରକୁ, କାମ କରିବା ପାଇଁ ବାହାରି ଯାଇ। ସେଥିପାଇଁ କାରଣ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଆଉ ଥରେ ରେଡି ହେଇଗଲି ଡ୍ୟୁଟି ଯିବା ପାଇଁ। ହେଲା, ରୁମରେ ସମସ୍ତେ ଗଲେଣି ପଳେଇ, ମୁଁ ଟିକେ ଗୋଟେ ମିନିଟ୍ ଲେଟ୍ ହେଇଯାଇଛି ପଛକୁ।
ଅଇଁଠା ଥାଳି ଧରିଛି, ଦେଖିଲା ବେଳେ ହାତରେ ଅଛି ବ୍ଲୁଟୁଥ, ଧରିକି ଚାଲିଛି ଧୋଇବା ପାଇଁ।
तू बस है मेरे पास है ऐसे, मेरा कोई एहसास है जैसे तू बस।
ଜୀବନଟା ବର୍ବାଦ
ନଣ୍ଡା କାନା ଭାଇ ନଣ୍ଡା।
କଣ ସେ?
ନଣ୍ଡା।
ଆରେ ଦିଦି ଏବେ ଗାଁରେ ଅଛି ନା କଣ ବୁଲୁଛି?
ଆମର ଖସ୍ତା ହଉଛି ଖରାପ ମୋବାଇଲ ତ ସବୁ ଖରାପ ମୋବାଇଲ। ଏ ଏମିତି ହଉଛି ନା, ସକାଳୁ ପୋରୁ ଆସି କଣ କମ୍ପାନୀରେ ସବୁ କିଛି ଛିଣ୍ଡଉଛି ଆଉ କେହି ଛିଣ୍ଡଉନାହାନ୍ତି। ଆଉ ସେ ଲୁଚିକି ଲୁଚିକି ଯାଇ ଧମକ ଦଉଛି ହେଲା। ତୋ ଘର କୋଉଠି କହିଲୁ?
ଘର କଟକ।
କଟକ। ତୋ ଭଲ ନାଁ ଟା କଣ?
ଆମର ଭଲ ନାଁ ହଉଛି
ଗାଣ୍ଡି ମରା।
बात तो सही है।
ତୋ ଭଲ ନାଁ ଗାଣ୍ଡି ମରା?
ହଁ।
ତୋ ଭଲ ନାଁ କଣ କହିଲୁ? ତୋ ଭଲ ନାଁ ହଉଛି କେଳା। ତୋ ଭଲ ନାଁ ହଉଛି କେଳା। ସାପ ଧରିବୁ ଖାଲି ହେଲା।
ରାତିରେ ବନ୍ଦ କାମ। ଝାଡୁ ମାରିଲେ ପୁରା ଦେଇ କଥା ଦେଖି।
ହଁ।
तेरी बहन को हट बे। कौन है तू? हट। तेरी बहन।